ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି କ'ଣ ସବୁ ଆଜି ଦିନଟି କଟୁଛି। ଗେଲିଆ ଆମ କାକ ହେଇଛି, ଚଚେ ଖାଉଛି। ଚଚେ, ହାଇ କରିଦେ, ହାଇ, ହାଇ କରିଦେ, ହାଇ। କିସମିସ୍ ଚକୋଲେଟ୍ ଖାଉଛି ଗେଲି ଆମର। ହାଇ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପିଆଜ ପଡ଼ିଯାଇଛି, କଟା ହେଇକି ରଖା ହେଇଛି। ଏ ଗେଲି ଆମର ଏଠି ଚଚେ ଖାଉଛୁ। କି ଚଚେ ଖାଉଛୁ ଗେଲି? କାଲା ଚଚ। କାଲା ଚଚ ଗେଲି ଆମର ଖାଉଛୁ। ଆମର ଆଜି ବର୍ଷା ପାଗକୁ ଦେଶୀ ଚିକେନ୍ ଅଣା ହେଇଛି, ଦେଶୀ ଚିକେନ୍ ହେବ ଆଜି। ଏ ଦେଖନ୍ତୁ, ବର୍ଷା ହେଉଛି, ପାଗ ଆଜି ବହୁତ ସୁନ୍ଦର ଦେଖାଯାଉଛି ପୁରା। ବର୍ଷା ପାଗକୁ ଦେଶୀ ଚିକେନ୍ ଉଡ଼ିବ ଆଜି। କଡ଼େଇରେ ତେଲ ଆମର ଦିଆ ହେଇଗଲା। ସୋରିଷ ତେଲରେ ଚିକେନ୍ ରୋଷେଇ କଲେ ଭଲ। ଆମର ଗରମ ମସଲା ବାହାର କରାହେଇଛି, ଗରମ ମସଲା ଦିଆଯିବ। ତେଜପତ୍ର, ଗରମ ମସଲା ପକାଇ ଦିଆଗଲା। ଫ୍ୟାନ୍ ଦେଇ ଦିଆଗଲା। ପିଆଜ ସବୁ ପଡ଼ିଗଲା। ପିଆଜକୁ ଆମେ ଭାଜିବା, ଭଲ ଭାବରେ ଭାଜିବା, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଚିକେନକୁ ମ୍ୟାରିନେଟ୍ କରିଦେବା, ଚାଲନ୍ତୁ।
କୁହ।
ଚିକେନ୍ ଧୋଇକି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଧୋଇକି ଆମର ରେଡ଼ି ହେଇକି ହଳଦୀ ଗୁଣ୍ଡ, ସୋରିଷ ତେଲ, ଲୁଣ ଦେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା ଅଧଘଣ୍ଟା। ଲୁଣ ପକା ହେଇଛି, ହଳଦୀ ପକା ହେଇଛି, ଚିକେନ୍ ହେଉଛି ଆମର।
ହଳଦୀ ପକା।
ପିଆଜ ଭଜା ଚାଲିଛି।
ଭଜା ହଉଛି।
ବଜାଉଛୁ, ଆମ ପାପା ଆସିଛି, ଚଚ ଖାଉଛୁ।
ହୁଁ, ଚଚ ଚଚ ବି ଦେଖ।
ହଁ, ହେଇଛି।
ପିଆଜ।
ଦେଖନ୍ତୁ, ପିଆଜ ଭଜା ଆମର ବ୍ରାଉନ୍ କଲର୍ ହେଇଗଲାଣି, ପୁରା ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି ପୁରା ବ୍ରାଉନ୍ କଲର୍ ହେଇଛି। ଏବେ ହଳଦୀ ଗୁଣ୍ଡ ପଡ଼ିବ। ଆମର ଅଦା ରସୁଣ ପେଷ୍ଟ ପଡ଼ୁଛି ବର୍ତ୍ତମାନ। 2 ଚାମଚ ଅଦା ରସୁଣ ପେଷ୍ଟ ପକାଗଲା। ତାକୁ ଭଲ ଭାବରେ ଏବେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆମ ପିଆଜ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଭଲ ଭାବରେ ତାକୁ ହେଲା ପରେ ପିଆଜ ମସଲା ହଳଦୀ ଦେବା। ଗେଲି ଆମର ଏଠି ଠିଆ ହେଇଛି, ଚକୋଲେଟ୍ ଚକୋଲେଟ୍ ଖାଉଛି। ଗେଲିର ମା ରୋଷେଇ କରୁଛନ୍ତି, ଚିକେନ୍ ଚିକେନ୍ କରୁଛନ୍ତି, ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଏଠି ଠିଆ ହେଇଛି ସ୍ଲାବ୍ ଉପରେ। ସ୍ଲାବ୍ ଉପରେ ଠିଆ ହେଇକି ଏଠି ଚଚେ ଖାଉଛି, ଚଚେ। ଆମ ରୋଷେଇ ଚାଲିଛି ରୋଷେଇ ଘରେ। କି ଚଚେ ଖାଉଛୁ ମା? କାଲା ଚଚେ ଖାଉଛି ଗେଲି। ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡ ପଡ଼ୁଛି, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା। ଗେଲି ଆମର ଭିଡ଼ିଓ କରିବ, ଭିଡ଼ିଓ କରିବ କହୁଛି, ଚକୋଲେଟ୍ ଖାଇବ କହୁଛି। ଧଣିଆ ଗୁଣ୍ଡ ପକାଗଲା, ଚିକେନ୍ ମସଲା ପକା ଚାଲିଛି। ଦେଖନ୍ତୁ, କେମିତି କଲର୍ ଆସିଗଲାଣି ଚିକେନରେ, ମସଲାରେ କେତେ ସୁନ୍ଦର କଲର୍ ଧୀରେ ଧୀରେ ଆସିଗଲାଣି। ମସଲା ଆହୁରି ରେଡ଼ି ହେବା ପାଇଁ ଟାଇମ୍ ଲାଗିବ। ଆମ ଚିକେନ୍ ପଡ଼ିଗଲା, ଚିକେନ୍ ପଡ଼ିଗଲା, ମ୍ୟାରିନେଟ୍ ହେଇଥିବା ଚିକେନ୍।
ଏବେ 20 ମିନିଟ୍ ପାଖାପାଖି କଷିବା ଚିକେନକୁ ମସଲା ସହିତ। କଷା ଚାଲିବ ଏବେ 20 ମିନିଟ୍। ଗେଲି ଆମର ଚକୋଲେଟ୍ ଖାଉଛୁ। କି ଚକୋଲେଟ୍? କାଲା ଚୋଚ ଖାଉଛି ଆମ ଗେଲି। ବର୍ଷା କେତେ ଜୋରସେ ହେଉଛି, ଏବେ ଛାଡ଼ିଗଲାନି। ଆଳୁ ପଡ଼ିଗଲା ଟିକେ। ଚିକେନ୍ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲାନି। ଚିକେନରେ ଟିକେ ଆଳୁ ନ ପଡ଼ିଲେ ମଜା ଲାଗିବନି। ଆଳୁ ସହ ଚିକେନ୍ ବର୍ଷା ପାଗକୁ। ଦେଖନ୍ତୁ ସାଙ୍ଗମାନେ, ଆମର ପାଣି ଦିଆ ହେଇଗଲା ଚିକେନରେ, ଫୁଟୁଛି ବର୍ତ୍ତମାନ। ଆଉ ଟିକେ ସମୟ ହେଲା ପରେ ତାକୁ ବାହାର କରିବା। ଚିକେନର କଲର୍ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆମ ଦ୍ୱିପହରେ ଆଜି ଦେଶୀ ଚିକେନ, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା, କେମିତି ହେଇଛି ଦେଖିବା ତାପରେ।